Good morning, everyone. Good morning, everyone. ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ସିଜେ ଇଂଲିଶ କ୍ଲାସେସକୁ ସ୍ୱାଗତ ଜଣାଉଛି। ଆଜିର ଏହି କ୍ଲାସରେ ଇନଭାଇଟେସନ୍ ୱାନ୍ ବୁକ୍ର ପ୍ରୋଜ୍ ସେକ୍ସନରେ ଥିବା ପ୍ରଥମ ପ୍ରୋଜ୍ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ କୁ ପଢ଼ିବା ସହିତ ପ୍ରିଭିୟସ୍ ଦିନମାନଙ୍କରେ ଯାହା ବି ସବୁ କୋଶ୍ଚିନ୍ ଆସିକି ପହଞ୍ଚେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସମୟଟାକୁ ନଷ୍ଟ ନ କରିକି ଆଜିର ସେସନକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ସେ କହୁଛନ୍ତି କ'ଣ? ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ପ୍ରଥମେ ମାଇ ଏଠି କାହାକୁ ଶୋ କରୁଛେ? Our author means our author. ଆମର ଅଥର ଏଠି କିଏ? ଜେସି ଓୱେନ୍ସ। ଜେସି ଓୱେନ୍ସ ଯିଏକି ଆମେରିକାରୁ ବିଲଙ୍ଗସ୍ କରନ୍ତି। ସେ କହୁଛନ୍ତି ମାଇ ଏଠି କିଏ? ଆମର ଅଥରକୁ ରିପ୍ରେଜେଣ୍ଟ କରୁଛି। ଆମର ଅଥର ହେଉଛନ୍ତି ଜେସି ଓୱେନ୍ସ। ଗ୍ରେଟେଷ୍ଟ ମିନ୍ସ ଯେଉଁଟା ଆମେ କହୁଛନ୍ତି ଲାର୍ଜେଷ୍ଟ, ସବୁଠାରୁ ବଡ଼, ସବୁଠାରୁ ବଡ଼ ଗୋଟେ ଅଲିମ୍ପିକ୍ ଗେମ୍। ଅଲିମ୍ପିକ୍ ମିନ୍ସ କ'ଣ? It is a festival of ancient Greek which is held every 4 years. It is a festival of ancient Greek which is held every 4 years. Prize means ଯେଉଁଟା ଆମେ କହୁଛନ୍ତି ରିୱାର୍ଡ ଅର୍ ଆଚିଭମେଣ୍ଟ, ତାକୁ ଆମେ କହୁଛନ୍ତି କ'ଣ? ପ୍ରାଇଜ୍। ମିନ୍ସ ଆମର ଯେଉଁ ଅଥର ଜେସି ଓୱେନ୍ସ ଯିଏଟାକୁ ଲେଖିଛନ୍ତି, ଏଇଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫି। ମିନ୍ସ ତାଙ୍କ ଲାଇଫ୍ ଉପରେ ବେସ୍ କରିକି ଏଇ ଷ୍ଟୋରିଟି ଲେଖା ହେଇଛି। ଆଉ ଯଦି ସର୍ଟରେ ଆମେ ବୁଝିବା ପାଇଁ ଯିବା, ମୋର ସର୍ବଶ୍ରେଷ୍ଠ ଅଲିମ୍ପିକ୍ ପୁରସ୍କାର ମଧ୍ୟ କହିଲେ କିଛି କମ୍ ହେବନି। ଦେଖନ୍ତୁ, ଅଥରଙ୍କ ବିଷୟ ଟିକେ ପଢ଼ିବା, ଦେନ୍ ଆମେ ଆଗକୁ ଯିବା। ସେ କହୁଛନ୍ତି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍କୁ ଲେଖିଛନ୍ତି କିଏ? ଜେସି ଓୱେନ୍ସ, ଯିଏ ଆମେରିକାରୁ ବିଲଙ୍ଗସ୍ କରନ୍ତି। ଆମେରିକାରେ ସେ ଜଣେ who specialize in sprints and long jump. Sprints ଯେଉଁଟା ଆମେ କହୁଛନ୍ତି ରନିଂ, ଲଙ୍ଗ ଜମ୍ପ ମିନ୍ସ ଯେଉଁଟା ବହୁତ ବାଟ ପର୍ଯ୍ୟନ୍ତ ଆମେ ଡିଅନ୍ତି, ଲମ୍ବା ଜମ୍ପ ଯେଉଁଟା ଆମେ କହୁଛନ୍ତି। ଆଉ କ'ଣ? 1936 ମସିହାରେ ଅଲିମ୍ପିକ୍ ଗେମ୍ରେ ସିଏ ପାର୍ଟିସିପେଟ୍ କରିଥିଲେ, ଯେଉଁଟା ହେଇଥିଲା ବର୍ଲିନ୍। ବର୍ଲିନ୍ ଆକ୍ଚୁଆଲି କ'ଣ? ଜର୍ମାନୀର କ୍ୟାପିଟାଲ। ଆଉ କ'ଣ? ସେଇଟାରେ ସିଏ he achieved international fame by winning four gold medals. ସେଠି ସେ ଚାରିଟା ଗୋଲ୍ଡ ମେଡାଲ ପାଇଥିଲେ। ଗୋଟେ ହେଉଛି 100 ମିଟର ରନିଂରେ, ଗୋଟେ ହେଉଛି 200 ମିଟର ରନିଂରେ, ଗୋଟେ ହେଉଛି ଲଙ୍ଗ ଜମ୍ପରେ, ଆଉ ଗୋଟେ ହେଉଛି 400 ମିଟର ରିଲେ ରେସ୍ରେ। 400 metre relay race means କ'ଣ? ଆମେ ଧର ଗୋଟେ ଏଇଟା ଆମେ ଗୋଟେ ବାଡ଼ି ଧରିକି ଦୌଡ଼ୁଥିବା, ଏଇ ବାଡ଼ିଟାକୁ ଆମେ ତାକୁ ଦେଇଦେବା, ପୁଣି ଆଉ ଜଣେ ବାଡ଼ି ଧରିକି ଦୌଡ଼ିବ, ତାକୁ ଆମେ କହୁଛନ୍ତି ରିଲେ ରେସ୍। ସିଏ କହୁଛନ୍ତି ରିଲେ ରେସ୍ରେ ସିଏ ମଧ୍ୟ ଗୋଟେ ଗୋଲ୍ଡ ମେଡାଲ ପାଇଥିଲେ। ମିନ୍ସ ତାଙ୍କର ଯେଉଁ ଜୀବନକାଳ ଭିତରେ ସିଏ ଚାରିଟା ଗୋଲ୍ଡ ମେଡାଲ ପାଇଥିଲେ। ଆଉ ସମର 1936 ଯେଉଁ ଅଲିମ୍ପିକ୍ ଗେମ୍ ଥିଲା, ସେଇଟା ହେଉଛି ତାଙ୍କ ଲାଇଫ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ସେ ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, ସେ ୟୁନିଟ୍ ୱାନ୍ର ୱାର୍ମଅପ୍ରେ କ'ଣ କହୁଛନ୍ତି? The Olympic Games is the world's foremost sports competition featuring summer and winter sports in which athletes from all over the world participate in a variety of competition. Means ସିଏ କହୁଛନ୍ତି ତ ଅଲିମ୍ପିକ୍ ଗେମ୍ସ, ଏଇ ଯେଉଁ ଅଲିମ୍ପିକ୍ ଗେମ୍ସକୁ ଖେଳିବା ପାଇଁ ଯାଉଛନ୍ତି କିଏ? ଜେସି ଓୱେନ୍ସ। Is the world's, ପୃଥିବୀର ସବୁଠାରୁ, ଫୋରମୋଷ୍ଟ ମିନ୍ସ କ'ଣ? ଫେମସ୍। ପୃଥିବୀର ସବୁଠାରୁ famous sports competition. Sports competition means ଯେଉଁଟା ଆମେ କହୁଛନ୍ତି ଖେଳ ପ୍ରତିଯୋଗିତା। ଫିଚରିଂ ମିନ୍ସ କ'ଣ କ'ଣ ସବୁ ଫିଚର ଥିଲା, କ'ଣ କ'ଣ ସବୁ ଗେମ୍ ଥିଲା, ଷ୍ଟ୍ରକ୍ଚର କେମିତିକା ଥିଲା। ସମର ଆଣ୍ଡ ୱିଣ୍ଟର ମିନ୍ସ ଗ୍ରୀଷ୍ମ ଆଉ ଶୀତକାଳୀରେ, ସରି, ଶୀତ ସମୟରେ ଏଇ ଯେଉଁ ଅଲିମ୍ପିକ୍ ଗେମ୍ଟା ଅନୁଷ୍ଠିତ ହେଇଥିଲା। ଇନ୍ which, ଯେଉଁଠାରେ, athletes from all over the world means ପୃଥିବୀର ବିଭିନ୍ନ ଜାଗାରୁ ଆଥଲେଟ୍ ମାନେ ମିନ୍ସ ପ୍ରତିଯୋଗୀମାନେ ଆସିକି ପହଞ୍ଚିଥିଲେ। Participate in a variety of competition means ବହୁତ କ୍ୟାଟାଗୋରୀ ଗେମ୍ ଥିଲା, ଆଉ ସମସ୍ତେ ବିଭିନ୍ନ ଭେରାଇଟି ଗେମ୍ରେ ସେମାନେ ପାର୍ଟିସିପେଟ୍ କରିଥିଲେ। ଇନ୍ this ଏସେ, ଏଇ ଯେଉଁ ଷ୍ଟୋରିରେ, Jesse Owens share his experience. Jesse Owens ଯିଏ ଆମ ରାଇଟର, ତାଙ୍କର ଗୋଟେ ନିଜର ଏକ୍ସପିରିଏନ୍ସକୁ, ଅନୁଭୂତିକୁ ସେ ସେୟାର କରୁଛନ୍ତି ଅଫ୍ 1936, 1936 ମସିହା ସମର ଅଲିମ୍ପିକ୍ସ, ଯେତେବେଳେ ସେ ସମର ଅଲିମ୍ପିକ୍ସ ଖେଳିବା ପାଇଁ ଯାଇଥିଲେ, ହେଲ୍ଡ ଇନ୍ ବର୍ଲିନ୍, ଯେଉଁଟା ବର୍ଲିନ୍ରେ ଅନୁଷ୍ଠିତ ହୋଇଥିଲା। ହ୍ୱେନ୍, ସେଇ ସମୟରେ, patriotic feelings. Patriotic feelings means କ'ଣ? ଯେଉଁଟା ଆମେ କହୁଛନ୍ତି ଦେଶ ପ୍ରତି ଭଲ ପାଇବା, support for one's country blindly, ଆଖି ବୁଜିକି ଦେଶକୁ ସପୋର୍ଟ କରିବା, ଆଖି ବୁଜିକି, ଆଖି ବନ୍ଦ କରିକି, ତାକୁ କୁହନ୍ତି patriotic feelings, were running high in Germany. ଆଉ ଯେତେବେଳେ ସେ ଯାଇକି 1936 summer Olympics ଯେଉଁଟା ଆମର ବର୍ଲିନ୍ରେ ହେଉଥିଲା, ବର୍ଲିନ୍ ହେଉଛି ଜର୍ମାନୀର କ୍ୟାପିଟାଲ, ସେଇ ସମୟରେ ସେ ଦେଖିଲେ କ'ଣ? ଲୋକମାନଙ୍କ ଭିତରେ ଦେଶ ପ୍ରତି ଗୋଟେ ଭଲ ପାଇବା ଅଛି, ବହୁତ ଭଲ ପାଇବା ଅଛି। ହାୱେଭର, ଯେବେ ବି, Jesse Owens did not bother. Bother means worried. ଏସବୁ କଥା ଦେଖି ସାରିଲା ପରେ ସେ ଟୋଟାଲି ବ୍ୟସ୍ତ ହେଲେ ନାହିଁ। ଆଜ୍ କ'ଣ ପାଇଁ? He trusted in his abilities. ତାଙ୍କର ନିଜ କ୍ଷମତା, ନିଜ ଦକ୍ଷତା ଉପରେ, ସ୍କିଲ୍ ଉପରେ ବହୁତ ବିଶ୍ୱାସ ଥିଲା। He tells his stunning story about to forging a lasting friendship with a German, putting differences aside for the love of the games. ସିଏ କହୁଛନ୍ତି he tells his stunning, stunning means attractive story about the forging. Forging means making a lasting friendship. ସେ କହୁଛନ୍ତି ଯେତେବେଳେ ସେ ଯାଇକି ପହଞ୍ଚିଗଲେ 1936 ସମର ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିବା ପାଇଁ, ଗୋଟେ ସୁନ୍ଦର ଆଟ୍ରାକ୍ଟିଭ ଷ୍ଟୋରି କହୁଛନ୍ତି ସେଇଠି ଯାହା ବି ସବୁ କ୍ରିଏଟ୍ ହେଲା ତା ଉପରେ। ଫର୍ଗିଂ ମିନ୍ସ ଗୋଟେ ତିଆରି କଲେ, ଲାଷ୍ଟିଂ ଫ୍ରେଣ୍ଡସିପ୍, ଏମିତି ଗୋଟେ ସେ ଜର୍ମାନୀର ବର୍ଲିନରେ ଗୋଟେ ଫ୍ରେଣ୍ଡସିପ୍ ତିଆରି କଲେ, ସେ ଫ୍ରେଣ୍ଡସିପ୍ଟା କେବେ ହେଲେ ବି ଏଣ୍ଡ ହେଲା ନାହିଁ। ୱିଥ୍ ଏ ଜର୍ମାନ, କାହା ସହିତ? ଜର୍ମାନର ଗୋଟେ ଲୋକ ସହିତ। Putting difference aside for the love of the games means କାଇଣ୍ଡନେସ୍ ଗୋଟେ ଜାଗାରେ, ଗେମ୍ସ ଗୋଟେ ଜାଗାରେ, ଫ୍ରେଣ୍ଡସିପ୍ ଗୋଟେ ଜାଗାରେ, କଣ୍ଟ୍ରି ଗୋଟେ ଜାଗାରେ। ମିନ୍ସ ସେ ପ୍ରତିଟି ଜିନିଷକୁ ଡିଭାଇଡ୍ କରିକି ସେ ପ୍ରଥମେ ଗେମ୍ ଉପରେ ଫୋକସ୍ କଲେ, ତାପରେ ସେଠି ସେ ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍ ଫର୍ମେସନ୍ କଲେ। Read the following unit of the text. ସେ କହୁଛନ୍ତି, ଫାଇନାଲି ପ୍ରଥମ ୟୁନିଟ୍କି ଆମେ ଆଜି କଭର କରିବା ଆଣ୍ଡ ନୋଟ୍, ଆଉ ବହୁତ କଥା ଜାଣିବା। କ'ଣ? How Jesse Owens reacted to the performance of his rival. Rival means competitor, ଯୋଉଟା ଆମେ କହୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ। ସେ କହୁଛନ୍ତି ୟୁନିଟ୍ଟା ପଢ଼ିବା ଆଉ ଜାଣିବା ଜେସି ଓୱେନ୍ସ କେମିତି ତାର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ପ୍ରତି କେମିତି ରିଆକ୍ଟ କରୁଥିଲା, ତାର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ପ୍ରତି ଜେସି ଓୱେନ୍ସର ରିଆକ୍ସନ୍ କ'ଣ ଥିଲା, ଆମେ ସେ ବିଷୟରେ ଏଇ ପ୍ରଥମ ୟୁନିଟ୍ରୁ ଇନଫର୍ମେସନ୍ ପାଇବା। ଦେଖନ୍ତୁ, ସେ ପ୍ରଥମ ୟୁନିଟ୍ରେ ସେ କ'ଣ କହୁଛନ୍ତି ଟେକ୍ସଟରେ। ପ୍ରଥମ ୟୁନିଟ୍ର ସେ ଟେକ୍ସଟରେ କ'ଣ କହୁଛନ୍ତି? କ'ଣ କହିଲେ? It was the summer of 1936. ସେ କହୁଛନ୍ତି 1936 ମସିହାରେ, 1936ରେ ଆମର ଅଲମ୍ପିକ୍ ଗେମ୍ ହେଇଥିଲା। କେଉଁଠି? ଆମର ଯେଉଁ ଜର୍ମାନୀର କ୍ୟାପିଟାଲ ବର୍ଲିନରେ। କେଉଁ ସମୟରେ? ସମର ମିନ୍ସ ଗ୍ରୀଷ୍ମକାଳୀନ। The Olympic Games were being held in Berlin. ସେ କହୁଛନ୍ତି 1936 ମସିହା ଗ୍ରୀଷ୍ମକାଳୀନ, ଗ୍ରୀଷ୍ମ ସମୟରେ କ'ଣ ହେଇଥିଲା? ଅଲମ୍ପିକ୍ ଗେମ୍ ହେଇଥିଲା। କେଉଁଠି? Were being held in Berlin, ବର୍ଲିନରେ ହେଇଥିଲା। ବର୍ଲିନ ଆକ୍ଚୁଆଲି କ'ଣ? ଜର୍ମାନୀର କ୍ୟାପିଟାଲ। ଜର୍ମାନୀର କ୍ୟାପିଟାଲରେ ଅଲମ୍ପିକ୍ ଗେମ୍ ହେଇଥିଲା। Because, କ'ଣ ପାଇଁ? ଆଡଲ୍ଫ ହିଟଲର। ସିଏ କହୁଛନ୍ତି ଆଡଲ୍ଫ ହିଟଲର କିଏ ଥିଲେ? Adolf Hitler was the ruler of Germany. At the time, Adolf Hitler was the ruler of Germany. ସେ କହୁଛନ୍ତି ଯେଉଁ ସମୟରେ 1936ରେ ଅଲମ୍ପିକ୍ ଗେମ୍ ହେଇଥିଲା, କେଉଁଠି? ବର୍ଲିନ। ବର୍ଲିନ ହେଉଛି କ'ଣ? ଜର୍ମାନୀର କ୍ୟାପିଟାଲ। ସେଇ ସମୟରେ ଆଡଲ୍ଫ ହିଟଲର କ'ଣ ଥିଲେ? ଆମର ଯେଉଁ ରୁଲର ଥିଲେ। ଚାଇଲ୍ଡିସଲି, ଚାଇଲ୍ଡିସଲି ମିନ୍ସ କ'ଣ? In the manner of a child, ଛୋଟ ଛୁଆଙ୍କ ଭଳିଆ କହିବା। ଇନସିଷ୍ଟେଡ୍, ଇନସିଷ୍ଟେଡ୍ ମିନ୍ସ କ'ଣ? ଯେଉଁଟା ଆମେ କହୁଛନ୍ତି ଡିମାଣ୍ଡ କରିବା, ଜିଦି କରିବା, ସପୋର୍ଟ କରିବା। That his performers means ଯେଉଁମାନେ ସବୁ ପରଫର୍ମାନ୍ସ କରିବା ପାଇଁ ଆସୁଛନ୍ତି ପ୍ଲେୟାର୍ସ ମାନେ, were member of a master race, means ମୋ ଦେଶର ପ୍ଲେୟାର୍ସ ମାନେ ଯେଉଁମାନେ ସବୁ ପରଫର୍ମାନ୍ସ ଶୋ କରିବେ, ସେମାନେ ହେଉଛନ୍ତି member of a master race, means ସମସ୍ତେ ହେଉଛନ୍ତି ଉଚ୍ଚ ଜାତିର, ସମସ୍ତେ ହେଉଛନ୍ତି ଅଧିକ କ୍ୟାପେବୁଲ ବାଲା, ସମସ୍ତେ ହେଉଛନ୍ତି ଅଧିକ ଡେଡିକେଟେଡ୍ ଆଉ ସବୁଠାରୁ best, means member of a master race, ସମସ୍ତଙ୍କ ଅପେକ୍ଷା ଉଚ୍ଚରେ ମୋ ଦେଶର ପ୍ଲେୟାର ମାନେ। Nationalistic feelings were at an all time high. ସେଇ ସମୟରେ nationalistic feelings, nationalistic means feelings ମାନେ କ'ଣ? A person who supports his country blindly. ସେ କହୁଛନ୍ତି ସେଇ ସମୟରେ ଲୋକମାନଙ୍କ ମନରେ ଜାତୀୟତା ଗୋଟେ ଭାବନା ଥିଲା, ଲୋକମାନେ ଦେଶକୁ ବହୁତ ଭଲ ପାଉଥିଲେ। ଆଉ ଏଇ ଯେଉଁ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସଟା ଆମର ଯେଉଁ ଯେତେବେଳେ 1936 ସମର ଅଲମ୍ପିକ୍ସ ହେଉଥିଲା, ସେଇ ସମୟରେ ବହୁତ ପିକ୍ରେ ଥିଲା। କ'ଣ? ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍। ଏସବୁ କଥାକୁ ଦେଖୁଛନ୍ତି କିଏ? ଜେସି ଓୱେନ୍ସ। କୋଉଠି? 1936 ସମର ଅଲମ୍ପିକ୍ ଯୋଉଟା ହେଇଥିଲା ଆମର ବର୍ଲିନରେ। I was not worried about all this. ଏସବୁ କଥା ଦେଖି ସାରିଲା ପରେ ସେ ଗୋଟେ ପରସେଣ୍ଟ ବି ବ୍ୟସ୍ତ ହେଉନାହାନ୍ତି। ସେ ଦେଖିଲେ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ପୁରା ହାଇରେ ଅଛି, ଲୋକମାନେ ତାଙ୍କ ଦେଶର ପ୍ଲେୟାର୍ସ ମାନଙ୍କୁ ସପୋର୍ଟ କରୁଛନ୍ତି। ହିଟଲର ବି କହୁଛନ୍ତି ମୋ ଦେଶର ପ୍ଲେୟାର ମାନେ ହେଉଛନ୍ତି ସବୁଠାରୁ ମାଷ୍ଟର ରେସ୍, ମିନ୍ସ ରେସ୍ର ମାଷ୍ଟର, ସେମାନେ ସବୁଠାରୁ ଆର୍ଯ୍ୟ ସମାଜର ସବୁଠାରୁ ଉଚ୍ଚ ଜାତି। ଏସବୁ କଥା ଶୁଣି ସାରିଲା ପରେ ସିଏ ଟୋଟାଲି ଗୋଟେ ପରସେଣ୍ଟ ବ୍ୟସ୍ତ ହେଲେ ନାହିଁ। I had trained, ସେ କହୁଛନ୍ତି ମୁଁ ନିଜକୁ ପ୍ରସ୍ତୁତ କରୁଥିଲି ଭଲସେ, ନିଜ ସ୍କିଲ୍କୁ ମୁଁ ଭଲସେ ବୁଝିପାରୁଥିଲି। ସ୍ୱେଟେଡ୍ ମିନ୍ସ କ'ଣ? ଝାଳ ବୁହାଇକି କଠିନ ପରିଶ୍ରମ କରୁଥିଲି। And disciplined myself. Discipline means କ'ଣ? ଶୃଙ୍ଖଳିତ ଭାବରେ ମୋ ନିଜକୁ ମୁଁ ଗଢ଼ି ତୋଳିଥିଲି। ଫର୍ 6 ଇୟର୍ସ, ଗେମ୍କୁ 6 ବର୍ଷ ଆଗରୁ ଆଖି ଆଗ ରଖିକି କଠିନ ପରିଶ୍ରମ କରୁଥିଲି, ଝାଳ ବୁହାଇକି ଶୃଙ୍ଖଳିତ ଭାବରେ ନିଜକୁ ମୁଁ ଗଢ଼ି ତୋଳିଥିଲି ଏ ଯେଉଁ ଗେମ୍ ପାଇଁ। With the games in mind, ସେ କହୁଛନ୍ତି ମୋ ମାଇଣ୍ଡରେ କେବଳ ଗୋଟେ ଜିନିଷ ଥିଲା। କ'ଣ? 1936 Summer Olympics. 1936 Summer Olympics କେବଳ ମୋ ମାଇଣ୍ଡରେ ଗୋଟେ ଗେମ୍ ଥିଲା। While I was going over on the boat, ସେ କହୁଛନ୍ତି ଯେତେବେଳେ ମୁଁ ବୋଟ୍ରେ ଯାଉଥିଲି ଆମେରିକାରୁ ଜର୍ମାନୀକୁ, ଜର୍ମାନୀର ବର୍ଲିନକୁ, all I could think about was taking home one or two of those gold medals. ସିଏ କହୁଛନ୍ତି ସମସ୍ତେ ଆଉ ସବୁବେଳେ ମୋ ମାଇଣ୍ଡରେ ଗୋଟେ କଥା ଆସିକି ପହଞ୍ଚୁଥିଲା। କ'ଣ? ମୁଁ ନିହାତି ଭାବରେ ଯେତିକି ସବୁ ଲୋକ, ଆମେରିକାର ଯେତିକି ସବୁ ଲୋକ ଯେଉଁମାନେ ସବୁ ମୋ ସଂସ୍ପର୍ଶରେ ଆସୁଥିଲେ କିମ୍ବା ସବୁ ସମୟରେ ମୋ ମାଇଣ୍ଡରେ ଗୋଟେ କଥା ଆସିକି ପହଞ୍ଚୁଥିଲା। କ'ଣ? ଯଦି ମୁଁ 1936 ସମର ଅଲମ୍ପିକ୍ସରେ ପାର୍ଟିସିପେଟ୍ କରୁଛି, ନିହାତି ଭାବରେ ଗୋଟେ କିମ୍ବା ଦୁଇଟା ଗୋଲ୍ଡ ମେଡାଲ ନେଇକି ମୁଁ ଘରକୁ ରିଟର୍ନ କରିବି। I had my eye especially on the long jump. ସେ କହୁଛନ୍ତି ମୋ ଆଖି କାହା ଉପରେ ଥିଲା? ଲଙ୍ଗ ଜମ୍ପ ଉପରେ। କିଛି ହଉ ନ ହଉ, କିନ୍ତୁ ଲଙ୍ଗ ଜମ୍ପ ଉପରେ ସିଓରଲି ମୁଁ ଗୋଟେ କିମ୍ବା ଦୁଇଟା ଗୋଲ୍ଡ ମେଡାଲ ନେଇକି ଆସିବି। କ'ଣ ପାଇଁ ଏତେ କନଫିଡେନ୍ସ ଥିଲା? ଏ ଇୟର ବିଫୋର, ସେ କହୁଛନ୍ତି ଗୋଟେ ବର୍ଷ ପୂର୍ବରୁ, ଆଜ୍ ଏ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଯେତେବେଳେ ମୁଁ ୟୁନିଭର୍ସିଟିରେ ପଢ଼ୁଥିଲି, ଯେତେବେଳେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହିସାବରେ ଗୋଟେ ବର୍ଷ ପୂର୍ବରୁ ମୁଁ ପଢ଼ୁଥିଲି, ମିନ୍ସ 1935ରେ, I had set the world record of 26 feet 18 quarter inches. ସେଇ ସମୟରେ ମୁଁ ଗୋଟେ ରେକର୍ଡ ସୃଷ୍ଟି କରିଥିଲି। କ'ଣ? ୟୁନିଭର୍ସିଟିରେ 26 feet 18 quarter inches. ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, "What is the university record of Jesse Owens?" ଆମକୁ ଲେଖିବା ପାଇଁ ପଡ଼ିବ 26 feet 18 quarter inches. ଆକୁ ପଢ଼ନ୍ତି କ'ଣ? 18 କ୍ୱାର୍ଟର ଇଞ୍ଚେସ୍। ସିଏ କହୁଛନ୍ତି ଯେତେବେଳେ ୟୁନିଭର୍ସିଟିରେ ପଢ଼ୁଥିଲି, ସେଇ ସମୟରେ ମୋର ୟୁନିଭର୍ସିଟି ରେକର୍ଡ ଥିଲା କ'ଣ? 26 feet 18 quarter inches. Everyone, ପ୍ରତ୍ୟେକ, Kind of expected me, ସମସ୍ତେ ମୋ ଉପରେ ଆଶା ରଖିଥିଲେ, ଭରସା କରୁଥିଲେ, to win that Olympic event in hands down. ଯଦି ମୁଁ ଅଲମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରୁଛି, ନିହାତି ଭାବରେ, ହ୍ୟାଣ୍ଡସ୍ ଡାଉନ୍ ମିନ୍ସ କ'ଣ? Easily victory means easy victory ଯେଉଁଟା ଆମେ କହୁଛନ୍ତି। ନିହାତି ଭାବରେ ହ୍ୟାଣ୍ଡସ୍ ଡାଉନ୍ ମିନ୍ସ କ'ଣ? Easy victory. ନିହାତି ଭାବରେ ଅତି ଇଜିରେ ମୁଁ ଗୋଟେ କିମ୍ବା ଦୁଇଟା ଗୋଲ୍ଡ ମେଡାଲ ନେଇକି ଆସିବି। ସେଇ ଦିନଠାରୁ ମୋ ମାଇଣ୍ଡରେ ଗୋଟେ କନଫିଡେନ୍ସ ଆସିକି ପହଞ୍ଚିଲା। ଦେଖନ୍ତୁ ତାପରେ କ'ଣ କହୁଛନ୍ତି। I was in for a surprise. ସେ କହୁଛନ୍ତି ସବୁକିଛି ଠିକ୍ଠାକ୍ ଥିଲା, ମୁଁ ଯାଇକି ପହଞ୍ଚିଗଲି କେଉଁଠି? ବର୍ଲିନରେ। ଯେତେବେଳେ ପହଞ୍ଚିଲି, ସେସନ୍ ପୁରା ସରପ୍ରାଇଜ୍ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। କ'ଣ? When the time came for the long jump trials, ସିଏ କହୁଛନ୍ତି ଯେତେବେଳେ ଲଙ୍ଗ ଜମ୍ପ ଟ୍ରାଏଲ୍ ସମୟ ଆସିକି ପହଞ୍ଚିଲା, ମିନ୍ସ ଲଙ୍ଗ ଜମ୍ପର ଯେତେବେଳେ ଅଭ୍ୟାସ ସମୟ ଆସିକି ପହଞ୍ଚିଛି। ଦେଖିତେ ଆମେ ସେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ପୂର୍ବ ଦିନ ଗୋଟେ ଅଭ୍ୟାସ ମ୍ୟାଚ୍ ହୁଏ। ସିଏ କହୁଛନ୍ତି ଯେତେବେଳେ ଅଭ୍ୟାସ ମ୍ୟାଚ୍ର ସମୟ ଆସିକି ପହଞ୍ଚିଛି, I was startled, ମୁଁ ପୁରା ସରପ୍ରାଇଜ୍। ଷ୍ଟାର୍ଟେଲ୍ଡ ମିନ୍ସ କ'ଣ? ସରପ୍ରାଇଜ୍ ହେଇଯିବା, ଆଶ୍ଚର୍ଯ୍ୟ ହେଇଯିବା। To see a tall boy, ମୁଁ ଦେଖିଲି ଗୋଟେ ପିଲାକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, ବହୁତ ଡେଙ୍ଗା ପିଲାଟେ, ମିନ୍ସ ମୋ ଠାରୁ ବହୁତ ଡେଙ୍ଗା, hitting the pit at almost 26 feet on his practice slips. ସେ ଟଲ୍ ବୟ ମିନ୍ସ ଡେଙ୍ଗା ପିଲାଟା କ'ଣ କରୁଛି? ହିଟିଂ ମିନ୍ସ ଷ୍ଟ୍ରାଇକ୍ କରିବା, ପରଫର୍ମାନ୍ସ ଶୋ କରିବା। ପିଟ୍ ମିନ୍ସ ଗ୍ରାଉଣ୍ଡ, କୋଉଠି? ଯୋଉ ଗ୍ରାଉଣ୍ଡ ଆମର ଖେଳ ହେଉଥିଲା। At almost 26 feet on his practice slips means practice ସ୍ଲିପ୍ସରେ, ଅଭ୍ୟାସ ମ୍ୟାଚ୍ରେ 26 ଫିଟ୍ ସେ କଭର କରିଦେଉଛି। ଏସବୁ ଜିନିଷକୁ ଦେଖି ସାରିଲା ପରେ ମୁଁ ପୁରା ସରପ୍ରାଇଜ୍ ହେଇଯାଉଛି କି ଆମର ଯେଉଁ ରାଇଟର ମିନ୍ସ ଜେସି Owens. He turned out to be a German named Luz Long. ତାପରେ ମୁଁ ପଛରେ ତା ବିଷୟରେ ଇନକ୍ୱାରି କଲି, ଜାଣିବା ପାଇଁ ପାଇଲି କ'ଣ, ତା ନାଁ ହେଉଛି ଲୁଜ୍ ଲଙ୍ଗ, ସେ ଜର୍ମାନୀରୁ ବିଲଙ୍ଗସ୍ କରୁଛି। ଆଉ ଯେଉଁ ଡେଙ୍ଗା ପିଲାଟା ମିନ୍ସ ଯେଉଁ ଟଲ୍ ବୟ ଯେ ବେଷ୍ଟ ପରଫର୍ମାନ୍ସ ଶୋ କରୁଛି ଆମର ଯେଉଁ ଟ୍ରାଏଲ୍ ମ୍ୟାଚ୍ରେ, ହି ଟର୍ନ ଆଉଟ୍, ମୁଁ ତା ବିଷୟରେ ଖୋଜିଲି, ତା ବିଷୟରେ ଜାଣିବା ପାଇଁ ପାଇଲି କ'ଣ, to be a German named Luz Long. ସେ ପିଲାଟା ଜର୍ମାନୀରୁ ବିଲଙ୍ଗସ୍ କରୁଛି, ନା ତାର lose long. I was told that Hitler had kept him under wraps. ଲୋକମାନେ ମୋତେ କହିଲେ କାହା ବିଷୟରେ? ଲୁଜ୍ ଲଙ୍ଗ ବିଷୟରେ। କାହାକୁ? ଜେସି ୱେନ୍ସକୁ। କ'ଣ? ସେଇ ଯେଉଁ ପିଲାଟାକୁ ମିନ୍ସ ଲୁଜ୍ ଲଙ୍ଗକୁ ହିଟଲର ପୁରା ଘୋଡ଼େଇକି ରଖିଥିଲେ। ରାପ୍ସ ମିନ୍ସ କ'ଣ? ସିକ୍ରେଟଲି, ସିକ୍ରେଟଲି ପୁରା ତାକୁ ସେ ରଖିଥିଲେ। କାହାକୁ? ଆମର ଯେଉଁ ଲୁଜ୍ ଲଙ୍ଗକୁ। Evidently hoping he would win the jump. Evidently means surely. Surely actually କ'ଣ ଥିଲା? ଯଦି ଲୁଜ୍ ଲଙ୍ଗ ପାର୍ଟିସିପେଟ୍ କରୁଛି, ନିହାତି ଭାବରେ ସେ ଗୋଟେ କିମ୍ବା ଦୁଇଟା ଗୋଲ୍ଡ ମେଡାଲ ପାଇବ। ଆଉ ସେଥିପାଇଁ ହିଟଲର ତାକୁ ଲୁଚେଇକି ରଖିଥିଲେ, ହିଟଲର ତାକୁ ସିକ୍ରେଟଲି ରଖିଥିଲେ। କାହାକୁ? ଆମର ଯେଉଁ ଲୁଜ୍ ଲଙ୍ଗକୁ। ଦେଖନ୍ତୁ, ଏସବୁ ବିଷୟରେ ଖବର ପାଉଛି କିଏ? ଆମର ଯେଉଁ ଜେସି ୱେନ୍ସ। I suppose that, ସେ କହୁଛନ୍ତି ମୁଁ ବିଲିଭ୍ କଲି, ବିଶ୍ୱାସ କଲି କ'ଣ, ଇରେ ଭାଇ, ତାହେଲେ ଏମିତି କଥା। If Long won, ଯଦି ଲୁଜ୍ ଲଙ୍ଗ ଜିତି ଯାଉଛି, it would add some new support to the Nazis Aryan superiority theory. Means Hitler ଗୋଟେ ଅର୍ଗାନାଇଜେସନ ତିଆରି କରିଥିଲେ, ଯୋଉଟା ହେଉଛି କ'ଣ? ନାଜିସ୍ ଆରିଆନ୍ ସୁପରିୟରିଟି ଥିଓରି। ଯଦି ଆକ୍ଚୁଆଲି ହିଟଲର, ସରି, ଯଦି ଲୁଜ୍ ଲଙ୍ଗ ଜିତୁଛି, ତାହେଲେ ଏଟା ହେଉଛି ଆଡ୍ କରିବ, ଆଉ ଗୋଟେ ନ୍ୟୁ ସପୋର୍ଟ ଦେବ। କାହାକୁ? ହିଟଲର ଯୋଉ ଗୋଟେ ନୂଆ ଅର୍ଗାନାଇଜେସନ ତିଆରି କରିଥିଲେ, Nazis Aryan superiority theory, means ଆର୍ଯ୍ୟ ସବୁଠାରୁ ଶ୍ରେଷ୍ଠ ଜାତି, ତାଙ୍କୁ ଆଉ ଟିକେ ସପୋର୍ଟ କରିବ, ଆଉ ଟିକେ ମଜବୁତ କରିବ। ତାପରେ କହୁଛନ୍ତି ଆଫ୍ଟର ଅଲ୍, ତାପରେ ବି I am a Negro, ମୁଁ ଜଣେ ନିଗ୍ରୋ, ମିନ୍ସ ଆମେରିକାରେ ଗୋଟେ ନିଚ ଜାତିରୁ ବିଲଙ୍ଗସ୍ କରୁଥିବା ମୁଁ ଜଣେ black person. A little hot under the collar about, ଏଟା ଗୋଟେ ଫ୍ରେଜ୍ଟେ। ଆ ମାନେ ହେଉଛି କ'ଣ? A small thing in front of the Hitler. ମୁଁ ସାମାନ୍ୟ ଗୋଟେ ଜନ୍ଦା ପିମ୍ପୁଡ଼ି ଭଳିଆ। କାହା ରାସ୍ତାରେ? ହିଟଲର ରାସ୍ତାରେ। ମୁଁ କ'ଣ କରିବି? କେମିତି ଫାଇଟିଂ କରିବି? ହିଟଲର ୱେଜ୍। ସିଏ କହୁଛନ୍ତି little hot under the collar about Hitler ways. ମୁଁ ଗୋଟେ ଜନ୍ଦା ପିମ୍ପୁଡ଼ି ଭଳିଆ, ବାଧା ସୃଷ୍ଟି କରିପାରୁଥିବା ଗୋଟେ ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକଟେ। A small thing in front of the Hitler, Hitler ଆଗରେ ମୁଁ ଗୋଟେ ଜନ୍ଦା ପିମ୍ପୁଡ଼ି ଭଳିଆ, ତଥାପି ତାଙ୍କ ସହିତ କେମିତି ଫାଇଟିଂ କରିବି, କେମିତି ଲାଗିବି? I ଡିଟରମାଇଣ୍ଡ, ତାପରେ ମୁଁ ଡିସାଇଡ୍ କଲି କ'ଣ, ସ୍ଥିର କଲି କ'ଣ, ଟୁ ଗୋ ଆଉଟ୍ there, ନିହାତି ଭାବରେ ମୁଁ ସେଟାକୁ ଯିବି। ଆଣ୍ଡ ରିଏଲି, ଆଉ ମୁଁ ବାସ୍ତବରେ ଯାଇକି ପହଞ୍ଚାଇଲା ପରେ, ଶୋ, ଦେଖେଇଦେବି, ଦର୍ ଫୁରର। ଦର୍ ଫୁରର କାହାକୁ ଏଠି ଆମେ କହୁଛନ୍ତି? ଆମର ଯେଉଁ ଜର୍ମାନୀର ଲିଡର କାହାକୁ? ଆଡଲ୍ଫ ହିଟଲରକୁ। ଆଣ୍ଡ his master race, ଆଉ ତାଙ୍କର ଯେଉଁ ମାଷ୍ଟର ରେସ୍ ମିନ୍ସ ତାଙ୍କର ଯେଉଁ ଉଚ୍ଚ ଜାତିର ପରଫର୍ମାନ୍ସ ମାନଙ୍କୁ, who was superior and who was not, means କିଏ ଆକ୍ଚୁଆଲି ଗ୍ରେଟ୍, କିଏ ଆକ୍ଚୁଆଲି ଗ୍ରେଟ୍ ନୁହେଁ, ଏ ବିଷୟରେ ମୁଁ ସମସ୍ତଙ୍କୁ ଗୋଟେ ପରେ ଗୋଟେ ଜଣେଇଦେବି ଯେତେବେଳେ କାଲି ମେନ୍ ମ୍ୟାଚ୍ ହେବ। କିଏ କହୁଛନ୍ତି? ଆମର ଯେଉଁ ଜେସି ୱେନ୍ସ। ଫାଇନାଲି ପ୍ରଥମ ୟୁନିଟ୍ ଆମର କମ୍ପ୍ଲିଟ୍ ହେଇଛି। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ ଇଚ୍ଛା କରିବେ। ଆଜିର ଏ ସେସନକୁ ଆମେ ଏଇଠି ଏଣ୍ଡ କରିବା। Thank you, thank you very much.